କାଳବୈଶାଖୀର ତାଣ୍ଡବ ଫଳରେ ଅନେକ କ୍ଷୟକ୍ଷତି। କାଳବୈଶାଖୀ ତାଣ୍ଡବର ଦୃଶ୍ୟ କେନ୍ଦୁଝର ଶଙ୍କରପୁର NH 49 number ଜାତୀୟ ରାଜପଥ ମହିନ୍ଦ୍ରା ସୋରୁମ୍ ନିକଟରେ ଏକ ଗଛ ପଡ଼ି ବାଇକ୍ ଚୁରମାର, ଅଳ୍ପକେ ବର୍ତ୍ତିଗଲେ ବାଇକ୍ ଆରୋହୀ। ସୂଚନା ମୁତାବକ ବ୍ୟକ୍ତି ଜଣକ ମେଡିସିନ ରିପ୍ରେଜେଣ୍ଟେଟିଭ ଭାବେ କାମ କରନ୍ତି। ଆଜି କେନ୍ଦୁଝର ମେଡିସିନ ନେଇ ତୁରୁମୁଙ୍ଗା ଯାଉଥିବା ସମୟରେ ହଠାତ୍ ବର୍ଷା ପବନ ମାଡ଼ି ଆସିଥିଲା। ଫଳରେ ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛ ବାଇକ୍ ଉପରେ ପଡ଼ିଯାଇଥିଲା। ବାଇକ୍ଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଥିବା ବେଳେ ରାସ୍ତାରେ ଗଛ ସବୁ ପଡ଼ି ରାସ୍ତା ଜାମ୍ ହୋଇ ରହିଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ଗଛଗୁଡ଼ିକୁ ମେସିନ୍ ସାହାଯ୍ୟରେ କାଟି ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ ସଫା କରିବା ଜାରି ରଖିଛନ୍ତି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।